ରାଜ୍ୟ ସରକାର ଜନସାଧାରଣଙ୍କୁ ଭକୁଆ ସଜାଇବାରେ ସିଦ୍ଧହସ୍ତ ପାଲଟିଛନ୍ତି। ମୋ ସରକାର ବୋର୍ଡଗୁଡ଼ିକୁ ଅଫିସମାନଙ୍କରେ ଟଙ୍ଗାଯାଇ ସରକାର ଓ ପ୍ରଶାସନ ଜନସାଧାରଣଙ୍କ ହିତ ଓ ମଙ୍ଗଳ ପାଇଁ ଉତ୍ସର୍ଗୀକୃତ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ପ୍ରଶାସନ ଜନସାଧାରଣଙ୍କୁ ଦୂର ଦୂର କରୁଥିବା ଏବଂ ସେମାନଙ୍କ ହିତ ପାଇଁ ଆସିଥିବା ଯୋଜନାକୁ ଚଳୁ କରୁଥିବା ବେଳେ ସରକାରୀ ନିୟମକୁ ଫୁ କରି ମନମାନି ଚଳାଇଥିବା ଉଦ୍ବେଗ ସୃଷ୍ଟି କରିଛି। ଜିଲ୍ଲାର ସମସ୍ତ ଉନ୍ନୟନ ଯୋଜନାରେ କାର୍ପଟଦାର ହେଉଛନ୍ତି ଡିଆରଡିଏ ବା ଗ୍ରାମ ଉନ୍ନୟନ ସଂସ୍ଥା। ଏହାର ମୁଖ୍ୟ ହେଉଛନ୍ତି ପିଡି ବା ପ୍ରକଳ୍ପ ନିର୍ଦ୍ଦେଶକ। ଜିଲ୍ଲାର 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ତଥା ପ୍ରାୟ 15 ଲକ୍ଷ ଅଧିବାସୀଙ୍କ ମୌଳିକ ସୁବିଧା ଯୋଗାଇବା ତାଙ୍କ ଦାୟିତ୍ୱ। ଏ ଜିଲ୍ଲାରେ ଏବେ ବି ବହୁ ପରିବାର ଝାଟିମାଟି ଘରେ ରହୁଛନ୍ତି। ପାଇଖାନା, ପାନୀୟ ଜଳ ଯୋଗାଣ ଏମାନଙ୍କ ପାଇଁ ସନ୍ତୋଷଜନକ ନୁହେଁ। କିନ୍ତୁ ଅଧିକାଂଶ ଅଧିକାରୀ ଓ କର୍ମଚାରୀ ସେମାନଙ୍କ ଅଫିସ ଓ କ୍ୱାର୍ଟରଗୁଡ଼ିକୁ ବର୍ଷ ସାରା ଆଧୁନିକୀକରଣ କରିବାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଖୋଦ୍ ପ୍ରକଳ୍ପ ନିର୍ଦ୍ଦେଶକ ଏହି ସରକାରୀ ଅନୁଦାନ ଟଙ୍କାର ସୁଧହାର ଟଙ୍କାକୁ ନିଜ ଅଫିସ ପାଚେରୀକୁ ପୁନଃ ନିର୍ମାଣ କରିବା ନେଇ ବିବାଦରେ ଫସିଛନ୍ତି। ପ୍ରାୟ 21 ଲକ୍ଷ ଟଙ୍କାର ଅପବ୍ୟୟ, ବିନା ଟେଣ୍ଡରରେ କାର୍ଯ୍ୟ ହେଉଛି। ସମୁଦାୟ କାମକୁ ତିନି ଭାଗ କରି ନିର୍ମାଣ ଦାୟିତ୍ୱ ଦିଆଯାଇଥିବା ଚର୍ଚ୍ଚା ହେଉଛି। ପୁରୁଣା ମଜବୁତ ପାଚେରୀ ଭଙ୍ଗାଯିବାର ଉଦ୍ଦେଶ୍ୟ କ'ଣ? କାହା ଇଙ୍ଗିତରେ ଏହି ବେଆଇନ ନିର୍ମାଣ କାର୍ଯ୍ୟ ଚାଲିଛି? ଏଠାରେ ଖୋଦ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିବାବେଳେ ଏହି ବେଆଇନ କାମକୁ ପ୍ରଶ୍ରୟ ଦେଲେ କିପରି? ଏଭଳି ଅନେକ ଆଶଙ୍କାକୁ ନେଇ ପ୍ରଶାସନର ଏଭଳି ବେଫିକର ମନୋଭାବ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଡିଆରଡିଏ ଭିତରକୁ ଯେଉଁ ଯାଉଛି, ଆପଣ ଯିବା ଆସିବା କଲାବେଳେ ଦେଖିବେ ଗୋଟେ ରୋଲର ଲାଗିଥିବା ଯେଉଁ କାଉ କ୍ୟାଚର ଅଛି, ଦେଖିବେ ସିଏ ବର୍ଷ ବର୍ଷ ଧରି ଭାଙ୍ଗିଛି, ତାକୁ ସେ ଏପର୍ଯ୍ୟନ୍ତ ସଜାଡ଼ି ପାରୁନାହାନ୍ତି। ଯାହା କରିବା କଥା କରୁନାହାନ୍ତି। ସ୍କୁଲ କଲେଜ ଘର ରିପେୟାରିଂ ହେଉନି, ପଞ୍ଚାୟତ ଅଫିସର ଆସବାବପତ୍ର ତିଆରି ହେଉନି। ବର୍ତ୍ତମାନ ଏଇ ଯେଉଁ କାମ କରିଛନ୍ତି ସମ୍ପୂର୍ଣ୍ଣ ବେଆଇନ। କାରଣ ମାତ୍ର 20 ବର୍ଷ ତଳେ ତିଆରି ହେଇଥିବା ବାଉଣ୍ଡରୀ ୱାଲ୍ଟା କାହିଁକି ଭାଙ୍ଗିଲା, କ'ଣ ପାଇଁ ଭାଙ୍ଗିଲା, କେମିତି ଭାଙ୍ଗିଲା, ସେ ତାର ତର୍ଜମା ଦିଅନ୍ତୁ। କୌଣସି ଗଛ ପଡ଼ିନି। ଆଉ ଯେଉଁ ପଟ ଯେତିକି ବାଉଣ୍ଡରୀ ଅଛି ସବୁ ବାଉଣ୍ଡରୀକି ଦେଖନ୍ତୁ। ବାଉଣ୍ଡରୀ ୱାଲ୍ କରିବା ପାଇଁ ସିଏ ତାକୁ ପ୍ରଥମ କାମ ହେଲା ତାକୁ ଟେଣ୍ଡର କରିଥାନ୍ତେ, ଗଭର୍ଣ୍ଣମେଣ୍ଟରୁ ପରମିସନ୍ ମାଗିଥାନ୍ତେ, 21 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ମନି ଅଛି, ଆମେ ଖର୍ଚ୍ଚ କରିବୁ, କେଉଁ ହେଡ଼୍ରେ ଦେଖିବୁ, ତାକୁ କରିଥାନ୍ତେ। କିଛି ନ କରି ଯେତେବେଳେ ଦେଖିଲେ ଏବେ ସରକାରୀ ପଇସା କିଛି କମିଯାଇଛି ଗଭର୍ଣ୍ଣମେଣ୍ଟରୁ ଆସିବା ବ୍ଲକକୁ, ସେଇ ମୌକାରେ ଏ ପଇସାଟାକୁ ଖର୍ଚ୍ଚ କରିବା ପାଇଁ ସେଗୁଡ଼ା ଯୋଜନା କରିଛନ୍ତି। ମିଛ ପାଚେରୀ ତିଆରି କରିବା ନାଁରେ ସମ୍ପୂର୍ଣ୍ଣ ପଇସାକୁ ଚଳୁ କରୁଛନ୍ତି।
ସରକାରୀ ମାଲ ଦରିଆ ମେ ଡାଲ, ଏଇ ନ୍ୟାୟରେ ସରକାରଙ୍କର ଚାଲିଛି, ଇଏ ଚାଲିଛି। ଏବଂ ଡିଆରଡିଏର ଯିଏ ହେଉଛନ୍ତି ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ପିଡି ଅଛନ୍ତି, ସିଏ ମଧ୍ୟ ତାର ସଠିକ୍ ଉତ୍ତର ମଧ୍ୟ ଦେଇପାରୁନାହାନ୍ତି, ସଠିକ୍ କଥା ମଧ୍ୟ କହିପାରୁନାହାନ୍ତି। ତେଣୁ ଏକଥା ଆମର କହିବା କଥା ହେଉଛି ଜିଲ୍ଲାପାଳ ମହୋଦୟଙ୍କୁ ଯେ ଏଇ ଯେଉଁ ଟେଣ୍ଡର ହେଇଛି ଏବଂ ତିନି ଜଣଙ୍କୁ ଏଇ ଯେଉଁ ହେବାର ଯୋଜନା ଚାଲିଛି, ଟେଣ୍ଡର ହେବାର ଯୋଜନା ଚାଲିଛି, ଏଇ ତିନି ଜଣଙ୍କୁ ଯେଉଁ ଦେବା କଥା ହେଇଛି, ତିନି ଭାଗ କରିବା କଥା ହେଇଛି, ତାକୁ ପ୍ରତ୍ୟାହାର କରାଯାଉ ଏବଂ ଏଇ ଯେଉଁ ଇଏ ଅଛି ସେଟାକୁ ରକ୍ଷା କରାଯାଉ। ଯଦି ବି ଭଙ୍ଗା ହେଉଛି, ତାଠାରୁ ଅଧିକ ପଇସା ବିନିଯୋଗ ହେଇକି ତାକୁ ଆହୁରି ଷ୍ଟ୍ରଙ୍ଗ କରିକି, ମାନେ ଅଧିକ ମଜବୁତ କରିକି କାମ କରାଯାଉ। ଆମର ଏହା ହେଉଛି କହିବା କଥା।
ଭଙ୍ଗା ହେଇକି
ଜିଲ୍ଲାପାଳ ସେ ବାବଦରେ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବା ଦରକାର।
ଭଙ୍ଗା ହେଇକି ବର୍ତ୍ତମାନ ପାଚେରୀ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି।
ଆଜ୍ଞା। ତେଣୁ ଭଙ୍ଗା ହେଇକି ପାଚେରୀ କାମ ଚାଲିଛି ଏବଂ କଲେକ୍ଟର ନିଜେ ତା ତଦାରଖ କରନ୍ତୁ, ତଦାରଖ କରିକି।
ପିଡି ସାର୍ଙ୍କୁ ଏ ବିଷୟରେ ପଚାରିବାରୁ ସାର୍ ମଧ୍ୟ ଉତ୍ତର ଦେଉଛନ୍ତି, ଯଦି ଟେଣ୍ଡର ହେଇଥାନ୍ତା କ'ଣ କାମ ଭଲ ହେଇଥାନ୍ତା, ଟେଣ୍ଡର ନ ହେଇ କ'ଣ କାମ ଖରାପ ହେଉଛି କି?
ନିୟମ ହେଉଛି ବିନା ଟେଣ୍ଡରରେ କାମ ହେଇପାରିବ ନାହିଁ। ସେ ପିଡି ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି।
ଜଣେ ସରକାରୀ ଅଫିସର।
ପିଡି ହୁଅନ୍ତୁ କି ଭଗବାନ ହୁଅନ୍ତୁ, ଯାହା ନିୟମ, ନିୟମ ଅନୁଯାୟୀ କାମ କରିବେ। ଏଠି ପିଡି ଇଏ ଅଛନ୍ତି, କାଲି ସକାଳ ଆଉ କିଏ ପିଡି ଆସିବେ, ପ୍ରୋଜେକ୍ଟ ଡାଇରେକ୍ଟର ଆସିବେ, ତେଣୁ ତାଙ୍କ କଥାରେ ଏଠି ହେଇପାରିବନି। କଥା ରହୁଛି ନିୟମ ଯାହା, ନିୟମ ବହିର୍ଭୂତ କାମ ହେଉଛି, ସେଥିପାଇଁ ପିଡି, ପ୍ରୋଜେକ୍ଟ ଡାଇରେକ୍ଟର ଦାୟୀ ଏବଂ କଲେକ୍ଟର ଇନକ୍ୱାରି କରିକି ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ।
ଧନ୍ୟବାଦ।
ଏଇଟା ହେଉଛି SFC interest money. SFC interest money ଯେଉଁ ଥିଲା ଆମର, 21 ଲକ୍ଷ ଟଙ୍କାର କାମ ଆମେ ଆପ୍ରୁଭ୍ କରିଛୁ, କଲେକ୍ଟର ଆପ୍ରୁଭ୍ କରିଛନ୍ତି ଯେଟା କରିବା ପାଇଁ। କାହିଁକିନା ଏଇ ଯେଉଁ ଜିଲ୍ଲା ପରିଷଦର ଯେଉଁ ବିଲ୍ଡିଂଟା ହେଇଛି, ଯେଉଁ ଚାରିପାଖ ଯେଉଁ ଅଛି, ଆପଣମାନେ ଦେଖୁଥିବେ ତାର ଅବସ୍ଥା କ'ଣ ଅଛି। ଜିଲ୍ଲାର ଗୋଟେ ପ୍ରମୁଖ ଅଫିସ୍ ହେଲେ ମଧ୍ୟ ଏହାର ଅବସ୍ଥା ବହୁତ ଖରାପ ଥିଲା। ତ ସେଥିପାଇଁ ସବୁ ଲାଷ୍ଟ ମିଟିଂ ତା ଟାଇମ୍ରେ ଯେଉଁ ଜିଲ୍ଲା ପରିଷଦ ସଭ୍ୟମାନେ ସେମାନେ ଚାହିଁଥିଲେ ଯେ ଏଥିରେ ରିନୋଭେଟ୍ କରିବା ପାଇଁ, ଏଥିରେ କିଛି କାମ କରିବା ପାଇଁ। ତେଣୁ ସେଥିରୁ 21 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ଏଇ ଟଙ୍କାଟା ମଧ୍ୟ ପ୍ଲେସ୍ କରିଦେଇଛୁ କେନ୍ଦ୍ରାପଡ଼ା ବ୍ଲକକୁ। କେନ୍ଦ୍ରାପଡ଼ା ବ୍ଲକ ଏଇ କାମଟିକୁ ଏକ୍ଜିକ୍ୟୁଟ୍ କରୁଛି ଏଠି।
କେନ୍ଦ୍ରାପଡ଼ାର ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।